ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଯେଉଁ ଲୋକମାନେ ଆପଣଙ୍କ ଉପରେ କଥାରେ କଥାରେ ହସନ୍ତି, ଆପଣ ନିଜ ପିଠି ପଛରେ ଆପଣଙ୍କୁ ମନ୍ଦ ଚିନ୍ତା କରନ୍ତି ଏବଂ ଆପଣଙ୍କୁ ଖୁସିରେ ଦେଖି ଈର୍ଷା କରନ୍ତି, ଆପଣ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ବ୍ରହ୍ମାଣ୍ଡ ଜାଣନ୍ତି ଆପଣ ଖୁସିରେ ରହିବାକୁ ଚାହାନ୍ତି ଏବଂ ଶାନ୍ତିରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି। ଆପଣ ଆପଣଙ୍କର ପରିବାର ଖୁସି ପାଇଁ ଆପଣ ଚିନ୍ତା ମଧ୍ୟ କରନ୍ତି ନାହିଁ। ଯଦି ଆପଣ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରହ୍ମାଣ୍ଡ ଆପଣଙ୍କୁ ଖୁସି ଖବର ଦେବାକୁ ଚାହୁଁଛନ୍ତି। ଯଦି ଆପଣ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛ, ତାହେଲେ ଆପଣଙ୍କୁ କିଛି ଜିନିଷକୁ ବୁଝିବାକୁ ପଡ଼ିବ। ବ୍ରହ୍ମାଣ୍ଡଙ୍କର କିଛି ରହସ୍ୟକୁ ଜାଣିବା ପାଇଁ ବହୁତ ଦରକାର ଅଛି। କୌଣସି କଥାର ପଛର ରହସ୍ୟ ଜାଣିବା ଆପଣଙ୍କ ପାଇଁ ଅତ୍ୟାବଶ୍ୟକୀୟ ଅଟେ। ଭଲ ଏବଂ ଖରାପକୁ ଚିହ୍ନିବା ଶିଖିବାକୁ ପଡ଼ିବ। ଯେଉଁ ପ୍ରକାର ପ୍ରତ୍ୟେକ ଉଜ୍ଜଳ ଜିନିଷ ସୁନା ନଥାଏ, ଠିକ୍ ସେହି ପ୍ରକାର ଭଲ ଦେଖାଯାଉଥିବା ବ୍ୟକ୍ତି ଭଲ ନଥାନ୍ତି। ଆପଣ କେବଳ ଆପଣଙ୍କର ଉନ୍ନତି ଉପରେ ଧ୍ୟାନ ଦିଅନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କର ସମସ୍ତ ସ୍ୱପ୍ନକୁ ପୂରଣ କରିବେ, କିନ୍ତୁ ସର୍ବପ୍ରଥମେ ଆପଣ ସ୍ୱପ୍ନ ଦେଖିବା ଶିଖନ୍ତୁ। ଆପଣଙ୍କୁ ଜୀବନର ଉଚ୍ଚତାକୁ ପହଞ୍ଚିବାର ଅଛି ଏବଂ ସେହି ଲକ୍ଷ୍ୟକୁ ହାସଲ କରିବାର ଅଛି, ଯାହାକୁ ଆପଣ କିଛି ବର୍ଷ ଆଗରୁ ହାସଲ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଦାୟିତ୍ୱର ଭାର ଯୋଗୁଁ ଆପଣ ଆପଣଙ୍କର ଉଦ୍ଦେଶ୍ୟକୁ ଦୂର କରିଦେଇଛନ୍ତି। ଏବେ ଆପଣ ଜାଗ୍ରତ ହୋଇଯାଆନ୍ତୁ ଏବଂ ଭଲ ସମୟର ଅପେକ୍ଷା କରିବା ଛାଡ଼ିଦିଅ, କାରଣ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଯାଇଛି। ନିଜେ ନିଜକୁ ଚିହ୍ନନ୍ତୁ, ଆପଣଙ୍କର ଉଦ୍ଦେଶ୍ୟତାକୁ ଚିହ୍ନନ୍ତୁ, ଆପଣଙ୍କର ଦକ୍ଷତାକୁ ଚିହ୍ନନ୍ତୁ ଏବଂ ସେହି ଅନୁସାରେ କାର୍ଯ୍ୟ କରନ୍ତୁ। ସଫଳତା ଆପଣଙ୍କ ପାଦରେ ରହିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।